ତାତିର ତତଲା ଭାଟିରେ ଗୃହିଣୀ। ରୋଷେଇ ଘରେ ଗୃହଲକ୍ଷ୍ମୀଙ୍କ ଅଗ୍ନି ପରୀକ୍ଷା। ଦିନକୁ ତିନିଥର ରୋଷେଇ ଘରେ ସିଝୁଛନ୍ତି ମହିଳା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। କେଉଁଠି ବିଜୁଳି କାଟ ତ କେଉଁଠି ଲୋ ଭୋଲ୍ଟେଜର ସମସ୍ୟା। କଟକରୁ ବାଲେଶ୍ୱର, ଢେଙ୍କାନାଳରୁ ଭୁବନେଶ୍ୱର, ପିଲାଠୁ ବୁଢ଼ା ସମସ୍ତେ ହନ୍ତସନ୍ତ। ଏସବୁ ଭିତରେ କିନ୍ତୁ ଅଧିକ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଗୃହିଣୀ। ଅସହ୍ୟ ଗରମରେ ରୋଷେଇ ଘରେ ରୁନ୍ଧି ହୋଇଯାଉଛନ୍ତି। କାରଣ କିଚେନରେ ନ ପଶିଲେ ଆଉ ବ୍ୟଞ୍ଜନ ପ୍ରସ୍ତୁତ ନ କଲେ ପରିବାର ଲୋକେ ଉପାସ। କିନ୍ତୁ ଗରମ ଗୁଳୁଗୁଳି ଯୋଗୁଁ ଆଇଟମ୍ କମାଇ ଦିନ 12ଟା ପୂର୍ବରୁ ରୋଷେଇ ସାରିବାକୁ ବାଧ୍ୟ ହେଉଛନ୍ତି କଟକର କୃଷ୍ଣପ୍ରିୟା। ସେପଟେ ବାଲେଶ୍ୱରରେ ବିଦ୍ୟୁତ କାଟ ଯୋଗୁଁ ରୋଷେଇ ଘର ପାଲଟିଛି ତତଲା ଭାଟି। ନା ଚାଲୁଛି ଏକ୍ଜଷ୍ଟ ଫ୍ୟାନ୍, ନା ବୁଲୁଛି ଗ୍ରାଇଣ୍ଡର। ତେଣୁ ଘଣ୍ଟା ଘଣ୍ଟା ଧରି ରୋଷେଇ ଘରେ ସିଝୁଛନ୍ତି ଗୃହିଣୀ। କହିଛନ୍ତି, ଆମେ ରୋଷେଇ ଘରେ ସଂଘର୍ଷ କରୁଛୁ, ଏହାକୁ ଏମର୍ଜେନ୍ସି ହିସାବରେ ନେଇ ବିଜୁଳି କାଟ ବନ୍ଦ କରନ୍ତୁ ବୋଲି କହିଛନ୍ତି ଢେଙ୍କାନାଳର ସ୍ନେହାଞ୍ଜଳି। 40 ଡିଗ୍ରୀ ତାତିରେ ରୋଷେଇ ଘରେ ଦିନକୁ ତିନି ଥର ସିଝୁଛନ୍ତି। ପରିବା କଟାଠୁ ଆଇଟମ୍ ପ୍ରସ୍ତୁତ ପର୍ଯ୍ୟନ୍ତ ଗରମରେ ଆଉଟୁ ପାଉଟୁ ହୋଇ କାମ କରୁଛନ୍ତି।
କ'ଣ କରିବୁ ଆମେ? ଘରଣୀ ଯେତେବେଳେ ଆମେ ତ କରିବୁ ନା। ଗରମ ହଉ, ବର୍ଷା ହଉ, ଝଡ଼ ହଉ, ତୋଫାନ ହଉ, ଶୀତ ହଉ, ଆମେ କରିବୁ। କାହିଁକି ନା ଘରେ ଆମର ଛୋଟ ପିଲା, ବୟସ୍କ ସମସ୍ତେ ଅଛନ୍ତି। ମାନେ କେବଳ ପଖାଳ କରିକି ଗୋଟେ ଦୁଇ ପ୍ରକାର ଭଜା ଭଜି କରିଦେଲୁ, ବାସ୍। ମାନେ ଦୁଇ ତିନି ପ୍ରକାର କରିହେଉନି, ତରକାରୀ କରିହେଉନି। 12ଟା ଭିତରେ ରୋଷେଇ ସାରିଗଲେ କେମିତି ଆମେ ରୁମକୁ ଯିବୁ।
କାମ ସାରିକି ଫେରିଲା ବେଳକୁ ଦେଖିଲା ବେଳକୁ ଘରେ କରେଣ୍ଟ ନଥିବ। କିନ୍ତୁ ରୋଷେଇ ପାଖରେ ତ ମେନ୍ ଗୋଟେ ଗ୍ରାଇଣ୍ଡରରେ ମସଲା ତରକାରୀଟା କରିବା ହଉ କି ଗୋଟେ ଫ୍ରିଜରେ କିଏ ଗୋଟେ ଆସିଲା ତାକୁ ଟିକେ ଥଣ୍ଡା ପାଣି ଦବା ହଉ, ଯଦି 2 ଘଣ୍ଟା 3 ଘଣ୍ଟା ଫ୍ରିଜଟା ବନ୍ଦ ରହିବ ତାହେଲେ କ'ଣ ହବ? ଏମର୍ଜେନ୍ସି ସର୍ଭିସଟାକୁ ଏମର୍ଜେନ୍ସି ସର୍ଭିସ ହିସାବରେ ଲାଗୁ କରିବା ଦରକାର।
ପ୍ରବଳ ଗରମ ସମୟରେ ପରିବାରର ଅନ୍ୟ ସଦସ୍ୟ ଏସି ରୁମ୍ କିମ୍ବା ଫ୍ୟାନ୍ ତଳେ ବସି ରହୁଥିବା ବେଳେ କିଚେନ୍ ସମ୍ଭାଳୁଥିବା ଗୃହିଣୀଙ୍କ ପାଖରେ କିନ୍ତୁ ସେ ସୁଯୋଗ ନଥାଏ। ଠିକ୍ ସମୟରେ ଖାଦ୍ୟ ପ୍ରସ୍ତୁତ କରିବାକୁ ଯେମିତି ହେଲେ ଚୁଲି ପାଖରେ 2ରୁ 3 ଘଣ୍ଟା ବିତାଇବାକୁ ପଡ଼େ। ଚୁଲି ଜଳିବା ଦ୍ୱାରା କିଚେନ୍ ତାପମାତ୍ରା ଅନ୍ୟ ରୁମ୍ ଅପେକ୍ଷା 2ରୁ 3 ଡିଗ୍ରୀ ବଢ଼ିଯାଇଥାଏ। ଅସହ୍ୟ ତାତି ଆଉ ଗୁଳୁଗୁଳିରେ ସନ୍ତୁଳି ହୋଇ ଗୃହିଣୀଟିଏ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏଭଳି ସ୍ଥିତିରେ ଯଦି ମଟନ ଭଳି ଅଧିକ ସମୟ ନେଉଥିବା ଆଇଟମ୍ ପ୍ରସ୍ତୁତ କରିବାକୁ ପଡ଼େ, ତାହେଲେ ତ ସ୍ଥିତି ଆହୁରି ଖରାପ।
ତ ରୋଷେଇ କଲାବେଳେ ଯେଉଁ ଭଳିଆ ଗରମ ହେଉଛି, ପୁରା ଅସମ୍ଭାଳ। ଘରେ ସ୍ୱାମୀ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ ତ ଦେଖିବାକୁ ପଡ଼ିବ ନା, ସେମାନଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ତିନି ଟାଇମ୍ ରୋଷେଇ, ସକାଳେ ଜଳଖିଆ କର, ଦ୍ୱିପହରେ ରୋଷେଇ କର, ପୁଣି ରାତିରେ ଡିନର କର। ତିନି ଟାଇମ୍ ରୋଷେଇ କରି ଅବସ୍ଥା ପୁରା ଖରାପ ହେଇଗଲାଣି।
ଘରେ ରୋଷେଇ କରିପାରୁନୁ ହେଲେ ଏତେ ଗରମ ଲାଗୁଛି ପୁରା, ଖାଲି ହାଉ ହାଉ ନିଆଁ ବାହାରୁଛି, ଗରମ ଲାଗୁଛି ଆଉ ରହି ହଉନି। ଆଉ ଦିନ ବେଳେ ପାହାନ୍ତିଆରୁ କରାହଉଛି, ଆଉ ଦିନ ଯାକ ଘରେ ବଉନୁ। ଗରମ ଲାଗୁଛି, କରେଣ୍ଟ କଟି ଯାଉଛି, ଗଛ ଛାଇରେ ଆଗରେ ବଇଛୁ ସମସ୍ତେ ଆଉ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି 4 ଦିନ କଲବଲ କରିବ ତାତି। Bureau report, OTV.